ଆସନ୍ତାକାଲି ଆମର ଭି କେ କାର୍ତ୍ତିକେୟନ ପାଣ୍ଡିଆଁନ 5T ଅଧ୍ୟକ୍ଷ ମହୋଦୟ ଆସୁଛନ୍ତି। ସେଥିପାଇଁ ଜୋରସୋରରେ ଚାଲିଛି, ହେଲିପ୍ୟାଡ଼ ତିଆରି ଚାଲିଛି। ବର୍ତ୍ତମାନ ତଦାରଖ କଲୁ ଆମେ, ସେମାନେ କାମ କରୁଛନ୍ତି। ଆଉ ଏପଟ ଟେଣ୍ଟ ବି ଭିଡ଼ା ଭିଡ଼ି ହେଲାଣି, ଟେଣ୍ଟ କାର୍ଯ୍ୟକ୍ରମ ଚାଲିଛି। ଇଲେକ୍ସନ୍ ପ୍ରଚାର ପାଇଁ ଆସୁଛନ୍ତି ଟିକେ ପାଣ୍ଡିଆଁନ ସାର୍। ଆଉ ଗୁଣପୁରରେ କାଲିକି ଅଛି, ଆଉ 10-12 ହଜାର ଲୋକ ଗ୍ୟାଦରିଂ ହେବେ, ସେ ବ୍ୟବସ୍ଥା କରାହେଇଛି। ଆଉ ବିଜୁ ଜନତା ଦଳ ସବୁବେଳେ ଚାହେଁ କିଭଳି ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସହିତ କାମ କରିବ, ସେଭଳି କାର୍ଯ୍ୟକ୍ରମ ହାତକୁ ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମକୁ ଦେଖି ଲୋକମାନେ ତ ବହୁତ ଖୁସି ଅଛନ୍ତି। ସେ ଯାହା ହଉ, କାଲିକି ଆମର ଭି କେ ପାଣ୍ଡିଆଁନ ସାର୍ ଆସିଲେ। ଆଗରୁ ଆସିଥିଲେ, ବିଭିନ୍ନ ଯାହା ସବୁ ଅନୁଦାନ ଦେଇଛନ୍ତି, ଆଉ ସେଥିରେ ତ ଆମେ ବହୁତ ଗୁଡ଼ିଏ ଗୁଣପୁର ଅଞ୍ଚଳର, ଗୁଣପୁର ନିର୍ବାଚନ ମଣ୍ଡଳୀର ବହୁତ ଗୁଡ଼ିଏ ପ୍ରୋଜେକ୍ଟ ସବୁ ଦିଆହେଇଛି। ସେ ଚର୍ଚ୍ଚ କଥା କୁହନ୍ତୁ, ସେ ମର୍ଚିଗୁଡ଼ାର ମାତୃଗଣ ମନ୍ଦିର କଥା କୁହନ୍ତୁ, ସେ ସେଫାଳି ପାହାଡ଼ କଥା କୁହନ୍ତୁ, ସେ ଚର୍ଚ୍ଚ ମାନଙ୍କର ବିଭିନ୍ନ ଗାଁର ଚର୍ଚ୍ଚ ମାନଙ୍କୁ ଦିଆହେଇଛି। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ମାନେ ସେତେବେଳେ ଦିଆହେଇଥିଲା। ବର୍ତ୍ତମାନ ତ ଆସୁଛନ୍ତି, ଦେଖାଯାଉ କ'ଣ ତାଙ୍କର ଇଏ ଅଛି। ସେ ଇଲେକ୍ସନ୍ ପ୍ରଚାରରେ ଆସୁଛନ୍ତି, ସେମିତି ଇଏ ନାହିଁ, ଇଲେକ୍ସନ୍ ପ୍ରଚାର କରିବା ପାଇଁ ଆସୁଛନ୍ତି ବିଜୁ ଜନତା ଦଳ ପାଇଁ। ଆଉ ତାଙ୍କର ଗସ୍ତ ସରିଲା ପରେ ଯାହା ସବୁ ଯଦି ଲୋକଙ୍କର ଡିମାଣ୍ଡ ଥିବ, ସେସବୁ ବିଚାର କରାଯିବ, ଅନୁଧ୍ୟାନ କରିକି ତାପରେ ଦିଆହେବ।
ଚାରିଆଡ଼େ ପଡୁଛି, ଇଆଡ଼େ କହିଲା ତମ ଗାଁ ଲୋକ ଧରିକି ଆଇଲି, ଫୋନ କରିବି।
ଓହୋ।
ସବୁ ଖମା ପଦ ଲୋକ ଯାଉଛି।
ହଇ।
ତାର ବାଲି ପକେଇବା ଥା, ଟିକେ ବାଲି ପକେଇକି ପାଣି ମାରିବା। ଆଗେ ମିଶ, ତମେ ଗୋବର ପାଣି ମିଶେଇଲେ ଆଗେ ଲେଟ୍ ହେଇଯିବ। ଏଇଟା ତାକୁ ଗୋଟେ ଇଏ କରିବା।